ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା। ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିବ ମୋହର। ରାଜ୍ୟରେ ବିଗୁଡୁଛି କରୋନା ସ୍ଥିତି। 24 ଘଣ୍ଟାରେ 1741 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1015, ସ୍ଥାନୀୟ ସଂକ୍ରମଣ 726। ସୁନ୍ଦରଗଡ଼ରୁ ସର୍ବାଧିକ 268। ଚିନ୍ତା ବଢ଼ାଉଛି ପଡ଼ୋଶୀ ଛତିଶଗଡ଼। ଆସନ୍ତାକାଲିଠାରୁ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ। ନୂଆପଡ଼ା ସୀମାନ୍ତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ରୁ ଓଡ଼ିଶାକୁ ନୋ ଏଣ୍ଟ୍ରି ଘୋଷଣା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। ବୁର୍ଲା ଭୀମସାରକୁ 2019 ଡିସେମ୍ବର 15ରେ ଚିକିତ୍ସା ପାଇଁ ଆସିଥିଲା ହାଇଦର। କେବଳ ମୌଖିକ ଭାବେ ଅନ୍ୟ ମେଡିକାଲକୁ ଯିବା ପାଇଁ କୁହାଯାଇଥିବା କହିଲେ ଭୀମସାର ଅଧ୍ୟକ୍ଷ। ପିପିଲି ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଭର୍ଚୁଆଲ ରାଲି କରି କରିବେ ପ୍ରଚାର। 6 ଜିଲ୍ଲା ପରିଷଦ ଜୋନ୍ ଏନ୍ଏସିରେ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବ୍ୟବସ୍ଥା।